ଶୁଭ ସକାଳ, ନମସ୍କାର। ଆଜି ଜାନୁଆରୀ ମାସ 14 ତାରିଖ ଶନିବାର। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରାଜ୍ୟ ସରକାର ବିଏସ୍କେୱାଇ ଜାଲିଆତିରେ ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। କଟକର ସାଉଥ୍ ପଏଣ୍ଟ ହସ୍ପିଟାଲକୁ ବିଏସ୍କେୱାଇ ସେବା ତାଲିକାରୁ ବାଦ୍ ଦିଆଯାଇଛି। ସେଠାରେ ନିୟୋଜିତ ସ୍ୱାସ୍ଥ୍ୟ ମିତ୍ରକୁ ଅନ୍ୟତ୍ର ହଟାଯିବ। ଏହା ସହିତ ସାଉଥ୍ ପଏଣ୍ଟ ହସ୍ପିଟାଲରେ ବିଏସ୍କେୱାଇ ଯୋଜନା ଅଧୀନରେ ଚିକିତ୍ସାଧୀନ ଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶ୍ରୀମତୀ ଶାଳିନୀ ପଣ୍ଡିତ। ଶ୍ରୀମନ୍ଦିରରେ ଚାଲିଥିବା ଶ୍ରୀଜୀଉଙ୍କର ଏକ ମାସବ୍ୟାପୀ ପହିଲି ଭୋଗ ନୀତି ଶୁକ୍ରବାର ଶେଷ ହୋଇଛି। ଆଜି ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହେବ। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ମକର 84 ବେଶ ସଜ୍ଜିତ କରାଯିବ। ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ଆକର୍ଷଣୀୟ ବେଶ ଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 38,862 ଗରିବଙ୍କୁ ମିଳିବ ଘର। ଲମ୍ବା ସମୟ ଧରି ନିଜ ଘର ତିଆରି କରିବା ସ୍ୱପ୍ନ ଯେଉଁ ଗରିବ ହିତାଧିକାରୀ ଦେଖୁଥିଲେ, ସରକାର ସେମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାରେ ହିତାଧିକାରୀଙ୍କୁ 38,862 ଘର ଶୀଘ୍ର ମିଳିବାକୁ ଯାଉଛି। ବର୍ତ୍ତମାନ 5859 ଆବାସର ବଜେଟ୍ ଆସିନାହିଁ, ଯାହା ପାଇଁ ଦରଖାସ୍ତ ଲେଖାଯାଇ ପଠାଯାଇଛି। ସୂଚନା ମୁତାବକ, ସବୁଠାରୁ ଅଧିକ 5080 ଘର କରୋନାରେ ସ୍ୱୀକୃତି ପାଇସାରିଲାଣି। କଲବଲ କରୁଛି କୁହୁଡ଼ି, 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଶୀତ କମିଥିଲେ ମଧ୍ୟ କୁହୁଡ଼ି ନେଇ ଜାରି ହୋଇଛି ସତର୍କତା। ଘନ କୁହୁଡ଼ି ନେଇ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ରାତିରେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ବସ୍ରେ ଅବକାରୀ ବିଭାଗ ଗଞ୍ଜେଇ ଖୋଜୁଥିବା ବେଳେ ମିଳିଲା ଚାରି ପେଟି ଟଙ୍କା, ଯାହାକୁ ନେଇ ଅବକାରୀ ବିଭାଗ ତାଜୁବ। କଟକ ଜିଲ୍ଲା ଟାଙ୍ଗି ଟୋଲଗେଟ୍ ନିକଟରୁ ଏକ ବସ୍ରୁ ଜଣେ ଯାତ୍ରୀଙ୍କଠାରୁ ଚାରି ପେଟି ଟଙ୍କା ଜବତ କରିଛି ଅବକାରୀ ବିଭାଗ। ପେଟିରେ ନଗଦ 80 ଲକ୍ଷ ଟଙ୍କା ଥିବା ସୂଚନା ମିଳିଛି। ଓଡ଼ିଶାର ଶାସନ ପୁଣି ଥରେ ଦେଶର ସବୁ ବଡ଼ ରାଜ୍ୟ ଭିତରେ ତଳେ ରହିଛି। ଦେଶର ଏକ ଅଗ୍ରଣୀ ରେଟିଂ କମ୍ପାନୀ କେୟାର ଏଜ୍ ପକ୍ଷରୁ ପ୍ରଥମ ଥର ପାଇଁ ବିଭିନ୍ନ ରାଜ୍ୟକୁ ନେଇ ଏକ ରାଙ୍କିଙ୍ଗ ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଏଥିରେ ଦେଶର 28ଟି ରାଜ୍ୟକୁ 17ଟି ବଡ଼ ରାଜ୍ୟ ମଧ୍ୟରେ ଓଡ଼ିଶାର ଶାସନ ସବୁଠାରୁ ତଳେ ରହିଥିବା ଦେଖାଦେଇଛି। ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ 2023ର ପ୍ରଥମ ଦିନରେ ଚାରିଟି ମ୍ୟାଚ୍ ଖେଳାଯାଉଥିବା ବେଳେ ଶେଷ ମ୍ୟାଚ୍ଟି ଭାରତ ସ୍ପେନ୍ ମଧ୍ୟରେ ହୋଇଥିଲା। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଥିବା ବେଳେ ଏଥିରେ ଭାରତ ବିଜୟୀ ହୋଇଛି। ଭାରତୀୟ ଦଳ 2.0 ଗୋଲରେ ସ୍ପେନ୍କୁ ପରାସ୍ତ କରିଛି। ଓଡ଼ିଶା ଆସିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଏଆଇସିସି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ରାଜ୍ୟ କଂଗ୍ରେସ ପକ୍ଷରୁ ହାତ ସେ ହାତ ଯୋଡ଼ା କାର୍ଯ୍ୟକ୍ରମରେ ଦୁହେଁ ଫେବୃଆରୀ ମାସରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଭାରତ ଯୋଡ଼ା କାର୍ଯ୍ୟକ୍ରମ ପରେ କଂଗ୍ରେସ ପକ୍ଷରୁ ହାତ ସେ ହାତ ଯୋଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ବିଶ୍ୱକପ୍ ହକି ପାଇଁ ରାଜଧାନୀରେ ସୌନ୍ଦର୍ଯ୍ୟକରଣ ଜାରି ରହିଛି। ରାସ୍ତାଘାଟ ସବୁକିଛି ସୁନ୍ଦର ଭାବେ ସଜେଇ ହୋଇଛି। ରାସ୍ତା ପାର୍ଶ୍ୱ ପ୍ରାଚୀରରେ ବିଜ୍ଞାପନ କିମ୍ବା କୌଣସି ପୋଷ୍ଟର ନ ମାରିବାକୁ ବିଏମ୍ସି ପକ୍ଷରୁ ଆହ୍ୱାନ ଦିଆଯିବା ସହ କଟକଣା ଜାରି କରାଯାଇଛି। ଆଗାମୀ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଶୃଙ୍ଖଳା ପାଇଁ ଶୁକ୍ରବାର ଭାରତୀୟ ଦଳ ଘୋଷିତ ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ସୀମିତ ଓଭର ଦିନିକିଆ ଶୃଙ୍ଖଳା ଚଳିତ ମାସ 18ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଦିନିକିଆ ଦଳରେ ରୋହିତ ଶର୍ମା ନେତୃତ୍ୱ ବଜାୟ ରଖିଥିଲେ, ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ପଦ ବଜାୟ ରଖିଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।